ଦର୍ଶକ ବନ୍ଧୁ, ଡିଜିଟାଲ ଭୋଟିଂକୁ ନେଇ ଏବେ ସାରା ବିଶ୍ୱରେ ଚିନ୍ତିତ। କାରଣ ଚିନ୍ତା ଏଥିପାଇଁ ପ୍ରକାଶ ପାଉଛି, ଇଭିଏମକୁ ନେଇ ବାରମ୍ବାର ପ୍ରଶ୍ନ ଛିଡ଼ା ହେଉଛି। ଆଉ ଏହି ସମୟରେ ଆମେରିକାର ଏ ବଡ଼ ବୟାନ, ଇଭିଏମକୁ ନେଇ ସାରା ବିଶ୍ୱରେ ପ୍ରଶ୍ନ ଉଠେଇଛି ଆମେରିକା। ଆମେରିକାର ଜାତୀୟ ଗୁପ୍ତଚର ନିର୍ଦ୍ଦେଶକ ଯିଏ ତୁଳସୀ ଗାବାର୍ଡ, ସେ ବଡ଼ ଖୁଲାସା କରିଛନ୍ତି। ତାଙ୍କ ସଂସ୍ଥା କିଛି ଇଭିଏମରେ ତ୍ରୁଟିର ପ୍ରମାଣ ପାଇଛି, ଯାହାକୁ ନେଇ ସେ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ଆଉ ୟାକୁ ନେଇ ପୁଣି ଥରେ ବିଶ୍ୱରେ ହଇଚଇ ସୃଷ୍ଟି ହୋଇଯାଇଛି। ଯେମିତି ମୁଁ କହୁଥିଲି କି ଇଭିଏମକୁ ନେଇ ବାରମ୍ବାର ପ୍ରଶ୍ନ ଛିଡ଼ା ହେଇଛି, ଆ ପୂର୍ବରୁ ଏଲନ୍ ମସ୍କ ମଧ୍ୟ ସମାନ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ଯେତେବେଳେ ଆମେରିକା ତରଫରୁ ଏ ପ୍ରଶ୍ନ ଉଠାଯାଇଛି ଆଉ ପ୍ରମାଣ ପାଇଛି ଆମେରିକା ବୋଲି କୁହାଯାଉଛି, ତାକୁ ନେଇ ଚିନ୍ତା ପ୍ରକାଶ ପାଇବା କଥା ସ୍ୱାଭାବିକ କଥା। ସେ କହିଛନ୍ତି ଭୋଟ ହେରଫେର ହେଇପାରିବ, ଇଲେକ୍ଟ୍ରୋନିକ୍ସ ଭୋଟିଂ ସିଷ୍ଟମର ହ୍ୟାକିଂ ହେଇପାରିବ ବୋଲି ସେ କହିଛନ୍ତି। ହ୍ୟାକିଂ ମାଧ୍ୟମରେ ଯେଉଁ ଫଳ ରହିଛି ବା ଯେଉଁ ରେଜଲ୍ଟ ରହିଛି ତାକୁ ମଧ୍ୟ ଓଲଟପାଲଟ ହେଇପାରିବ ବୋଲି ଯେତେବେଳେ ସେ ତାଙ୍କ ମତ ରଖିଛନ୍ତି ମିଟିଂରେ, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ଯାଇଛି। ତୁଳସୀ ଗାବାର୍ଡ କ୍ୟାବିନେଟ୍ ବୈଠକରେ ଭୋଟିଂ ମେସିନ୍ ତ୍ରୁଟି ପ୍ରକାଶ କରିଥିଲେ। ଆଉ ସେହି ସମୟରେ ଟ୍ରମ୍ପ ମଧ୍ୟ ରହିଥିଲେ ଏ ମିଟିଂରେ। ସେହି ସମୟରେ ସେ କହିଥିଲେ କିଭଳି ଭାବେ ଇଭିଏମ ହ୍ୟାକ୍ ହେଉଛି ବା ହ୍ୟାକ୍ ହେଇପାରିବ ସମ୍ଭାବନା ବଢ଼ିଯାଉଛି, ଆଉ ହ୍ୟାକିଂ ମାଧ୍ୟମରେ ଚାହିଁଲେ ଫଳ ଓଲଟା କରାଯାଇପାରିବ, ଓଲଟି ପାରିବ ବୋଲି ସେ କହିଛନ୍ତି। ତେବେ କାଗଜ ବ୍ୟାଲେଟକୁ ପରିବର୍ତ୍ତନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି ନିର୍ଦ୍ଦେଶକ ତୁଳସୀ ଗାବାର୍ଡ। ତାଙ୍କ ବକ୍ତବ୍ୟ ବର୍ତ୍ତମାନ ବିଶ୍ୱ ସ୍ତରରେ ହଇଚଇ ସୃଷ୍ଟି କରିଛି। ଆମେରିକାରେ ନିର୍ବାଚନ ସୁରକ୍ଷା ଉପରେ ନୂତନ ବିତର୍କ ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପସ୍ଥିତିରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତୁଳସୀ ଗାବାର୍ଡ ଏହି ମତ ରଖିଥିଲେ, ଯେଉଁଥିରେ ସେ ଭୋଟିଂ ମେସିନ୍ ସୁରକ୍ଷା ତ୍ରୁଟିର ପ୍ରମାଣ ମଧ୍ୟ ଉପସ୍ଥାପନ କରିଥିଲେ। ଡିଜିଟାଲ ଯୁଗରେ ବର୍ତ୍ତମାନ ଇଭିଏମକୁ ନେଇ ବିଭିନ୍ନ ସ୍ତରରେ ପ୍ରଶ୍ନ ଉଠାଯାଉଛି। ଆପଣ ଜାଣିଥିବେ କି ଭାରତରେ ମଧ୍ୟ ଏ ପ୍ରଶ୍ନ ବାରମ୍ବାର ଉଠିଥିଲା। ଯଦିଓ ୟାକୁ ନେଇ ଭାରତ ତରଫରୁ ବା ଆପଣ ଜାଣିଥିବେ କିଭଳି ଭାବେ ଇଭିଏମ ବର୍ତ୍ତମାନ ସୁରକ୍ଷିତ ବୋଲି କୁହାଯାଇଥିଲା ଆଉ ତ୍ରୁଟି ନାହିଁ ବୋଲି ଭାରତ ଦର୍ଶାଇଥିଲା, କିନ୍ତୁ ସମଗ୍ର ବିଶ୍ୱରେ ୟାକୁ ନେଇ ଚିନ୍ତା ବଢ଼ିଯାଇଛି। ନିର୍ବାଚନ ସୁରକ୍ଷାକୁ ନେଇ ଚିନ୍ତିତ ଗତବର୍ଷ ଇଭିଏମ ଉପରେ ପ୍ରଶ୍ନ ଉଠାଇଥିଲେ ଏଲନ୍ ମସ୍କ। ଭୋଟିଂ ହ୍ୟାକିଂର ସମ୍ଭାବ୍ୟ ବିପଦକୁ ସେ ଇଙ୍ଗିତ କରିଥିଲେ। ସେ କହିଥିଲେ କି ଇଭିଏମରେ ଭୋଟିଂ ହ୍ୟାକିଂ ହେଇପାରିବ, ୟାର ସମ୍ଭାବ୍ୟ ବିପଦକୁ ବା ବିପଦ ହେଇପାରେ ବୋଲି ସେ ଇଙ୍ଗିତ ମଧ୍ୟ କରିଥିଲେ। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଗୁଡ଼ିକୁ ଦୂର କରିବା ଉଚିତ ବୋଲି ମଧ୍ୟ ଏଲନ୍ ମସ୍କ କହିଥିଲେ। ବର୍ତ୍ତମାନ ସମୟରେ ଆମେରିକା ତରଫରୁ ଏ କଥା ସାମ୍ନାକୁ ଆସିବା ପରେ ଇଭିଏମ ଉପରେ ଯଦିଓ ପ୍ରଶ୍ନବାଚୀ ଛିଡ଼ା ହେଉଛି, କିନ୍ତୁ ଭାରତ ତରଫରୁ ସିଧାସଳଖ ଆକୁ କାଟି ଦିଆଯାଇଛି ବା ଏଇ ଉତ୍ତର ଯାହା ରହିଛି ଆମେରିକାର ତାକୁ ବର୍ତ୍ତମାନ ସିଧାସଳଖ ନାପସନ୍ଦ କରାଯାଇଛି। ଭାରତ କହିଛି କି ସେ ଭାରତରେ ଯେଉଁ ଇଭିଏମ ବ୍ୟବହାର କରାଯାଉଛି ତାହା ପୁରାପୁରି ସୁରକ୍ଷିତ। ତେବେ ପୂର୍ବତନ ସାଇବର ସୁରକ୍ଷା ମୁଖ୍ୟକୁ ମଧ୍ୟ ଟ୍ରମ୍ପ ଟାର୍ଗେଟ କରିଥିଲେ। ଆପଣଙ୍କର ମନେ ଥିବ 2020 ନିର୍ବାଚନ ସମୟରେ ପୂର୍ବତନ ସାଇବର ସୁରକ୍ଷା ମୁଖ୍ୟ ଯିଏ ଅଛନ୍ତି କ୍ରିସ୍ କ୍ରେବସ୍, ତାଙ୍କ କାର୍ଯ୍ୟ ପାଇଁ ନ୍ୟାୟ ବିଭାଗକୁ ତାଙ୍କ କାର୍ଯ୍ୟର ତଦନ୍ତ ପାଇଁ ସ୍ୱାକ୍ଷର କରିଥିଲେ ଟ୍ରମ୍ପ। ତାପରେ ପ୍ରଶ୍ନ ଛିଡ଼ା ହେଇଥିଲା, ଯାହାକୁ ନେଇ ବର୍ତ୍ତମାନ ଆମେରିକାର ଏ ବଡ଼ ବୟାନ, ଗୁପ୍ତଚର ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କର ଏ ବଡ଼ ଖୁଲାସା, ଯେତେବେଳେ ସେ ପ୍ରମାଣ ଦେଉଛନ୍ତି ଇଭିଏମରେ ତ୍ରୁଟିର ପ୍ରମାଣ, ତାପରେ ବିଶ୍ୱରେ ପୁଣି ଥରେ ଚିନ୍ତା ପ୍ରକାଶ ପାଇଛି। ହ୍ୟାକିଂ ମାଧ୍ୟମରେ ଭୋଟକୁ ଓଲଟେଇ ଦେଇ ହେବ, ଅର୍ଥାତ୍ ଯଦି ଚେଷ୍ଟା କରାଯିବ ଯେଉଁ ଭୋଟିଂ ହାର ରହିଛି, ଯେଉଁ ଭୋଟ ପଡ଼ିଛି ତାକୁ ମଧ୍ୟ ପୁରାପୁରି ଚେଞ୍ଜ କରାଯାଇପାରିବ ବୋଲି ବର୍ତ୍ତମାନ ତୁଳସୀ ଗାବାର୍ଡ ବଡ଼ ଖୁଲାସା କରିଛନ୍ତି। ନିର୍ଦ୍ଦେଶକ ତୁଳସୀ ଗାବାର୍ଡ ଯିଏ ଅଛନ୍ତି ଗୁପ୍ତଚର ନିର୍ଦ୍ଦେଶକ, ବର୍ତ୍ତମାନ ସେ ତାଙ୍କ ବକ୍ତବ୍ୟକୁ ନେଇ ବିଶ୍ୱ ସ୍ତରରେ ଏକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। ଆମେରିକାରେ ନିର୍ବାଚନ ସୁରକ୍ଷା ଉପରେ ନୂତନ ବିତର୍କ ଆରମ୍ଭ ମଧ୍ୟ କରିଛି। ଏହା ଇଭିଏମକୁ ନେଇ ଯାହା ତାଙ୍କ ମତ ରହିଛି ତାକୁ ନେଇ ମଧ୍ୟ ନୂତନ ବିତର୍କ ଆରମ୍ଭ ହୋଇଯାଇଛି। ଡିଜିଟାଲକୁ ବା ଡିଜିଟାଲ ମିଡିଆକୁ ଆମେ ସମସ୍ତେ ପସନ୍ଦ କରୁଛୁ, କିନ୍ତୁ ସେ କହୁଛନ୍ତି ଏହା ମାଧ୍ୟମରେ ବଡ଼ ହ୍ୟାକିଂ ହେଇପାରିବ, ସହଜରେ ହ୍ୟାକର୍ସ ମାନେ ହ୍ୟାକ୍ କରିପାରିବେ। ଯେଉଁ ରେଜଲ୍ଟ ରହିଛି, ଯେଉଁ ଭୋଟର ମାନେ ଯାହାକୁ ଚାହୁଁଛନ୍ତି ଭୋଟିଂ କରୁଛନ୍ତି, ତାଙ୍କ ମତ ପୁରାପୁରି ଓଲଟା ଯାଇପାରେ ବା ପୁରାପୁରି ଫଳ ଓଲଟା ଆସିପାରେ। ତାଙ୍କର ଏ ମତକୁ ନେଇ ବର୍ତ୍ତମାନ ଯେତେବେଳେ ବିତର୍କ ସୃଷ୍ଟି ହେଉଛି, ଆଗକୁ ୟାର ପରିଣାମ କ'ଣ ହେଇପାରେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବେହେରା, ଗୁପ୍ତଚର ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କର ବଡ଼ ଖୁଲାସା, ଆମେରିକାର ଜାତୀୟ ଗୁପ୍ତଚର ଯେତେବେଳେ ମିଟିଂରେ କହୁଛନ୍ତି କି ଇଭିଏମ ହ୍ୟାକିଂ ହେଇପାରେ ବା ଫଳ ପୁରାପୁରି ଓଲଟା ଆସିପାରେ ବା ପୁରାପୁରି ୟା ଉପରେ ନିର୍ଭର କରିବା କଥା ନୁହେଁ, ୟାକୁ କିଭଳି ଦେଖନ୍ତି ସାର୍?
ଦେଖନ୍ତୁ, ଗଣତନ୍ତ୍ରର ଲାଇଫ ଲାଇନ ହେଉଛି ଇଲେକ୍ସନ। ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ନହେଲେ ଗଣତନ୍ତ୍ରର ଅର୍ଥ କିଛି ରହିବ ନାହିଁ। ତେଣୁ ଯେତେବେଳେ ବିଶ୍ୱରେ ଅନେକ ରାଷ୍ଟ୍ର ଭାରତ ସମେତ ଇଲେକ୍ଟ୍ରୋନିକ ଭୋଟିଂ ମେସିନ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ତୁଳସୀ ଗାବାର୍ଡ ଯେ ଆମେରିକା ଇଣ୍ଟେଲିଜେନ୍ସ ଡାଇରେକ୍ଟର, ସିଏ ଟ୍ରମ୍ପଙ୍କ ଆଗରେ ଏବଂ କ୍ୟାବିନେଟରେ ଉପସ୍ଥାପିତ କରୁଛନ୍ତି ଯେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଆମେରିକା ପାଖରେ ନିର୍ଦ୍ଦିଷ୍ଟ ସୂଚନା ବା ଗୁଇନ୍ଦା ସୂଚନା ଅଛି, ପ୍ରମାଣ ଅଛି ଯେ ଇଲେକ୍ଟ୍ରୋନିକ ଭୋଟିଂ ସିଷ୍ଟମଟା ମ୍ୟାନିପୁଲେଟ୍ ହେଇପାରିବ ବା ଯାହା ଲୋକ ଭୋଟ ଦେଇଛନ୍ତି ତାକୁ ଏପଟ ସେପଟ କରିହବ, ଇଏ ନିଶ୍ଚିତ ଭାବରେ ବିଶ୍ୱରେ, କେବଳ ଆମେରିକାରେ ନୁହେଁ ବା କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ର ନୁହେଁ, ସମଗ୍ର ବିଶ୍ୱରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୟାକୁ ସବୁ ରାଷ୍ଟ୍ର ଯେଉଁମାନେ ଇଭିଏମ ବ୍ୟବହାର କରୁଛନ୍ତି ତାକୁ ଗୁରୁତ୍ୱର ସହ ନେବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତର ନିର୍ବାଚନ କମିଶନ ସିଏ ଗୋଟେ ପାଞ୍ଚ ଛଅଟା ପଏଣ୍ଟ ଦେଇ କହୁଛନ୍ତି ଯେ ଭାରତର ନିର୍ବାଚନ ବ୍ୟବସ୍ଥା ତ୍ରୁଟି ଶୂନ୍ୟ, ଇଭିଏମ ବ୍ୟବସ୍ଥା ତ୍ରୁଟି ଶୂନ୍ୟ, ଫୁଲ ପ୍ରୁଫ ମେକାନିଜିମ ଠିକ ଅଛି। ଆମର ଯଦି ଫୁଲ ପ୍ରୁଫ ମେକାନିଜିମ ଅଛି, ତାହେଲେ ଯୋଉ ପ୍ରଶ୍ନ ଗୁଡ଼ିକ ତୁଳସୀ ଗାବାର୍ଡ ଉପସ୍ଥାପିତ କରିଛନ୍ତି, ଯୋଉ ତଥ୍ୟ ତାଙ୍କ ପାଖରେ ଅଛି, ସେ ତଥ୍ୟ ଭିତରେ ଆମେ ତାକୁ ଆଉ ଥରେ ଆମ ବ୍ୟବସ୍ଥାକୁ ଫୁଲ ପ୍ରୁଫ କରିବା ପାଇଁ ସେଗୁଡ଼ିକ ଆଲୋଚନା କରିବା ଦରକାର, ବିଚାର ବିମର୍ଶ କରିବା ଦରକାର। ତା ନ କରିକି ଆମେ ଯଦି କହିବା ଆମର 100% ଫୁଲ ପ୍ରୁଫ ଅଛି, ଆମେ ଇଣ୍ଟରନେଟ ବ୍ୟବହାର କରୁନାହାନ୍ତି, ୱାଇଫାଇ ବ୍ୟବହାର କରୁନାହାନ୍ତି ଇଭିଏମ ମେସିନରେ, ବା ବ୍ଲୁଟୁଥ କନେକ୍ଟେଡ ହଉନାହିଁ, ଭିଭିପାଟ ସ୍ଲିପ୍ ଅଛି, ଇଏ ସବୁ ଅଛି। ତା ସତ୍ତ୍ୱେ ଭାରତର ଅନେକ ନିର୍ବାଚନରେ ଦଳମାନେ ଅନେକ ତ୍ରୁଟିକୁ ଉଲ୍ଲେଖ, ଯେମିତିକି
ଏକ୍ଜାକ୍ଟଲି ସାର୍, ହରିୟାଣା ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ ପ୍ରସଙ୍ଗରେ ଆପଣ ଦେଖିବେ ବିଭିନ୍ନ ରାଜନୈତିକ ଦଳ ଆକୁ ନେଇ ଆକ୍ଷେପ କରିଥିଲେ କି ଯାହା ଭୋଟିଂ ହେଉଛି ବା ଭୋଟରମାନେ ଯାହାକୁ ବାଛୁଛନ୍ତି, କେମିତି ଫଳ ପୁରାପୁରି ଓଲଟା ଆସୁଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଥିଲା।
କଂକ୍ରିଟ ଏଭିଡେନ୍ସ ଦେଇକି ରାଜନୈତିକ ଦଳମାନେ ପ୍ରଶ୍ନ ଉଠେଇଥିଲେ। ମହାରାଷ୍ଟ୍ର କଥା ଦେଖନ୍ତୁ, ଯେତିକି ଭୋଟ ହେଇଛି ତାଠୁ ଯେତିକି ଭୋଟର ତାଠୁ ଅଧିକ ଭୋଟ ହେଇଛି ମହାରାଷ୍ଟ୍ରରେ, ଏ କଥା ଆକ୍ଷେପକୁ ଆସିଲା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମଧ୍ୟ ଉଠେଇଲେ ଯେ ଯୋଉ ସେମ୍ ଭୋଟର ଆଇଡି କାର୍ଡରେ ମଲ୍ଟିପଲ ନାଁ ରହୁଛି, ଅଲଗା ରାଜ୍ୟରେ ଯୋଉ ଭୋଟର ଆଇଡି କାର୍ଡ ଯୋଉମାନଙ୍କର ଅଛି ସେମାନେ ଆଉ କୋଉ ରାଜ୍ୟରେ ଭୋଟର ଲିଷ୍ଟରେ ଅଛନ୍ତି, ତାର ଫୁଲ ପ୍ରୁଫ ମେକାନିଜମ, ତାର ନିର୍ଦ୍ଦିଷ୍ଟ ଉତ୍ତର ଇଲେକ୍ସନ କମିଶନ ପାଖରେ ନାହିଁ। ଏବଂ ଯୋଉଟା ଭିଭିପାଟ ମେସିନରେ ଅଲଗା ବାହାରୁଛି ବା ମ୍ୟାନିପୁଲେସନ ଅଭିଯୋଗ ହେଇଛି, ତାର ଉତ୍ତର ନ ଦେଇକି ଯଦି ନିର୍ବାଚନ କମିଶନ କହିବ ଯେ ଆମ ପାଖରେ ଫୁଲ ପ୍ରୁଫ ମେକାନିଜମ ଅଛି, ତାହେଲେ ଏଇଟା ନିଶ୍ଚୟ ଦୁର୍ଭାଗ୍ୟଜନକ କଥା ହବ।
ସାର୍, କିନ୍ତୁ ଯଦି ମାନିପୁଲେସନ ହେଉଛି, ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ ସାର୍।
ଗଣତନ୍ତ୍ର ଲାଇଫ ଲାଇନ ଏଇଟା, ଗଣତନ୍ତ୍ର ବଞ୍ଚିବ ନାହିଁ। ଲୋକ ଯାହାକୁ ଭୋଟ ଦେବେ, ଯଦି ଅଳ୍ପ ପରସେଣ୍ଟେଜ ଭୋଟଟା ଏପଟ ସେପଟ କରିଦେବ, ତାହେଲେ ନିର୍ବାଚନ ରେଜଲ୍ଟ ବଦଳିଯିବ। ତେଣୁ ଆମର ଠିକ ଅଛି, ଆମ ବ୍ୟବସ୍ଥା ଯଦି ଠିକ ଅଛି, ଯୋଉ ପ୍ରଶ୍ନ ଗୁଡ଼ିକ ଯୋଉ ବାଟରେ ମ୍ୟାନିପୁଲେଟ ହେଇପାରିବ, ଆମେରିକା ସେ କଥା କହୁଛି ବା ଆମେରିକାର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କହୁଛି, ଆମେରିକା ଏକ କାରିଗରୀ କୌଶଳରେ ଅତ୍ୟନ୍ତ ଉନ୍ନତ ରାଷ୍ଟ୍ର, ସେମାନେ କହୁଛନ୍ତି ମାନେ ନିଶ୍ଚୟ ଭିତ୍ତି କିଛି ଅଛି। ଆମର ସେଇଟା ନାହିଁ କି ଅଛି, ତାକୁ ସେଇ ପ୍ରଶ୍ନ ଗୁଡ଼ିକ ଆଣିକି ତାକୁ ଚେକ୍ କରିବା ଦରକାର, ଡବଲ ଚେକ୍ କରିବା ଦରକାର ଯେ ସେଗୁଡ଼ିକର ଫୁଲ ପ୍ରୁଫ ବ୍ୟବସ୍ଥା ଆମ ପାଖରେ ଅଛି ନାହିଁ, ଯଦି ନାହିଁ ତାକୁ କେମିତି ଫୁଲ ପ୍ରୁଫ କରାଯାଇ ପାରିବ, ଇଭିଏମ ବ୍ୟବହାର କଲେ କଣ କଣ ଆଶଙ୍କା ଅଛି। ଏଠି ଭାରତବର୍ଷରେ ଯୋଉ ରାଜନୈତିକ ଦଳମାନେ ଏ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ତା ସହିତ ସେଠି ଯୋଉ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପିତ ହେଇଛି, ଇଏ ସମସ୍ତଙ୍କୁ ଗୁରୁତ୍ୱର ସହ ନେଇକି ନିର୍ବାଚନ କମିଶନ ବିଚାର କରିବା କଥା। ତାକୁ ନ କରିକି ଇମିଡିଏଟଲି ଆମେ ଗୋଟେ ଷ୍ଟୋରି ଯଦି କରିଦବା ଯେ ଆମର ପାଞ୍ଚ ଛଅଟା ପଏଣ୍ଟରେ ଯେ ଆମର ସବୁ ବ୍ୟବସ୍ଥା ଅଛି ଏବଂ ଆମେ ଏତିକି ଭିଭିପାଟ ଏତିକି କୋଟି ଗଣିଲୁ, କୌଣସି ତ୍ରୁଟି ବାହାରିଲା ନାହିଁ, ଏଇଟା ତା ଉତ୍ତର ନୁହେଁ। ଯେତେବେଳେ ଆମେରିକା କଥା କହୁଛି, ତ ନିଶ୍ଚିତ ଭାବରେ ହ୍ୟାକର ମାନେ ବିଦ୍ୟୁତ ଯୁଗରେ ବା ଇଲେକ୍ଟ୍ରୋନିକ ଯୁଗରେ ସେମାନେ ଯେତେ ଆଡଭାନ୍ସ ଏବଂ ସେମାନେ ଯୋଉଭଳିଆ ଭାବରେ କୌଶଳ ବ୍ୟବହାର କରୁଛନ୍ତି, ଏକ ପ୍ରଶ୍ନବାଚୀ ଉଠେଇଛି ଇଭିଏମ ସିଷ୍ଟମ ଉପରେ। ତେଣୁ ଆମେ ତାକୁ ଚେକ୍ ନ କରିକି ବା ଡବଲ ଚେକ୍ ନ କରିକି, ତାର ଫୁଲ ପ୍ରୁଫ ମେକାନିଜମ ଡେଭଲପ ନ କରିକି ଆମର ସବୁ ଠିକ ଅଛି କହିଦେଲେ ସମସ୍ୟାର ସମାଧାନ ହବନି। ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ ବିଷୟ।
ନିହାତି ଗୋଟେ ବଡ଼ ଆହ୍ୱାନ ମଧ୍ୟ ସାର୍, ଆପଣ ଯେମିତି କହୁଛନ୍ତି ବିପଜ୍ଜନକ ସ୍ଥିତି ମଧ୍ୟ ଆଗକୁ ଉପୁଜାଇପାରେ, କିନ୍ତୁ ନିର୍ବାଚନ କମିଶନର କହୁଛନ୍ତି ଫୁଲପ୍ରୁଫ ବ୍ୟବସ୍ଥା ରହିଛି, ଭାରତରେ ଏମିତି ହେବ ନାହିଁ ବା ଏମିତି ହ୍ୟାକ୍ ହେଇପାରିବ ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ କିଭଳି ଭାବେ ଆମେରିକା ପ୍ରଶ୍ନ ଉଠେଇଛି ଇଭିଏମ୍କୁ ନେଇକି, କାରଣ ଇଭିଏମ୍ ହ୍ୟାକ୍ ହେଇପାରିବ, ଫଳ ଓଲଟା ଆସିପାରିବ। ଯଦିଓ ଭାରତ ତରଫରୁ ଆକୁ ନାପସନ୍ଦ କରାଯାଇଛି ଆଉ ନିର୍ବାଚନ କମିଶନ ସିଧାସଳଖ କହିଛନ୍ତି ଫୁଲପ୍ରୁଫ ବ୍ୟବସ୍ଥା ରହିଛି, ଭାରତରେ ସେଭଳି କିଛି ହେଇନାହିଁ, କିନ୍ତୁ ପୁରା ବିଶ୍ୱରେ ଆକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଯେତେବେଳେ ଗଣତନ୍ତ୍ର କଥା ଉଠାଉଛେ, ଯେଉଁମାନେ ଭୋଟିଂ କରୁଛନ୍ତି ବା ଯେଉଁମାନେ ଭୋଟର ଅଛନ୍ତି, ଯଦି ପ୍ରକୃତରେ ଯାହାକୁ ଭୋଟ କରୁଛନ୍ତି ଆଉ ଯଦି ଫଳ ଓଲଟା ଆସୁଛି, ନିହାତି ଭାବରେ ଗଣତନ୍ତ୍ର ପାଇଁ ଆଗକୁ ଅନେକ ଆହ୍ୱାନ ରହିଛି।